ମହାରାଜ ଏଟା ଆସୁଛନ୍। ମହାରାଜ କି ଜୟ, ମହାରାଜ କି। Hello friends, good morning. ତ ଗଲା ଥର ତ ଦେଖିଲେ ଶରଧାପାଲିର ମନ୍ଦିର ପ୍ରତିଷ୍ଠାର ପହଲା ଭାଗ। ସେଦିନ ଦିନ ବେଲିଟା ଦେଖିଥିଲା, ଆଜି ରାତିର ବେଲିର ଭ୍ୟୁଜ୍ ମାନେ ଦେଖମା। ଆଉ କଂସ ମହାରାଜ ସାଙ୍ଗେ ମୁଇଁ ଭେଟ ବି ପଡ଼ିଥିଲି, ତାଙ୍କୁ ଡାୟଲଗଟେ ବି କହି ବୋଲିଥିଲି। ତ ଚାଲୁନ୍ ଯିମା ଆଉ ଆଜିର ଭିଡ଼ିଓ ଦେଖମା। ଆଜି ମୀନା ବଜାର ବି ସବୁଆଡ଼େ ଦେଖମା ଆଉ ରାତିର ଭ୍ୟୁଜ୍ କେନ୍ତା କେନ୍ତା ଥିଲା ସବୁ କିଛି ଦେଖମା। ତ ଚାଲୁନ୍ ଯିମା, ଇହାଦେ ମୀନା ବଜାରଟା ଟିକେ ବୁଲମା ଆଉ କାଣା କାଣା ଲେହେଟି ଆଇଛେ, କାଣା କାଣା ବିକି ଭାଞ୍ଜି ଆସିଛନ୍, ସେନକେ ଯାଇକରି ଦେଖମା। ତ ଏଇଟା ମୀନା ବଜାର ପାଖକେ ଏଇଟା ପହଞ୍ଚି ଆସିଲିନ। ଚାଲୁନ୍ ଭିତରକେ ପଶମା ଆଉ ଦେଖମା ଯାତ୍ରା। ତ ଇଆଡ଼େ ଆଉ ବି ଭାଇମାନେ ଭେଟ ପଡ଼ି ଯାଇଛନ୍। ଆଗରୁ ବିଭିନ୍ନ ଯାତ୍ରା ମାନକେ ଭେଟ ପଡ଼ିଥିଲି ଭାଇମାନଙ୍କର ସାଙ୍ଗେ। ଏତେ ଭାଇମାନେ ଆସିଛନ୍। ଏଇଟା ଆପଣ ବନବାସପାଲି ନା?
ହଁ।
ଆପଣମାନେ କେନ୍ କେନ୍ ଆଇଛନ୍?
ଏଇଟା ଆଜ୍ଞା ଡୁମେରପାଲି।
ଆଚ୍ଛା, ବନବାସପାଲି, ଡୁମେରପାଲି ନୁ ଆଇଛନ୍।
ହଁ, ପଥରଲାନ ବି।
ଭିଡ଼ିଓ ମାନେ ଦେଖିଛନ୍? ହଁ, ଭଲ ଲାଗ୍ସି। ତ ଚାଲୁନ୍, ଏଇଟା ଆସିଯାଇଛେ ମୀନା ବଜାର। ଦେଖୁନ୍, ଆଇସ୍କ୍ରିମ୍ ବାଲେ ଏଇଟା ଆଇସ୍କ୍ରିମ୍ ବିକି ହେଇଛନ୍। ଆଉ ଇଆଡ଼େ ବିଭିନ୍ନ ପ୍ରକାର ଜିନିଷ ବିକି ଆନିଛନ୍। ଦେଖୁନ୍, କପ୍ ପ୍ଲେଟ୍ ଆଉ ବି ଷ୍ଟିଲ୍ ସାମାନ ମାନେ। କେନୁ ଆଇଛ ଗୋ ମା? କେନୁ ଯାତ୍ରା ଦେଖିଛ?
ଚିଚିଣ୍ଡା।
ଚିଚିଣ୍ଡାରୁ। ଏଇ ପାଖେ ଅଛେ?
ହଁ।
ଆଚ୍ଛା, ଭଲ ଲାଗୁଛେ ଯାତ୍ରା? ହଁ। ଆଉ ଇଆଡ଼େ ବି ଦେଖୁନ୍, ବିଭିନ୍ନ ପ୍ରକାର ଜିନିଷ ମାନେ ଏଇଟା ବିକି ଆନିଛନ୍। ଆଉ ଇଆଡ଼େ ଛୁଆମାନେ ଲେହେଟିରେ ଏଇଟା ଦୁଲୁଛନ୍। ଏଇଟା ଦେଖୁନ୍। କିନ୍ଦ୍ର କିନ୍ଦ୍ର। ଆଉ ଇଆଡ଼େ ମଞ୍ଚୁରିଆନ, ଚାଉମିନ ବନାବୁନି ଚାଲିଛେ ଏଇଟା। ଆଉ ଇଆଡ଼େ ଫଟୋ ଷ୍ଟୁଡିଓ ବାଲେ ବି ଆସିଛନ୍ ଇଆଡ଼େ, ଯେ ଚାହେଁବା ଇନୁ ଫଟୋ ବି ହେଇପାରବା। ଆଉ ଇଆଡ଼େ ଟାଟୁ ବାଲେ ବି ଆସିଯାଇଛନ୍। ଏଇଟା ଟାଟୁ କାଟି ପାରବେ। ଏଇଟା ଦେଖୁନ୍, ଏଇଟା ଟାଟୁ ମେସିନ୍। ଏଇଟା ଯଦି ଟାଟୁ କାଟସନ୍। ଇଆଡ଼େ ଗୁପଚୁପ, ଚନା, ତ ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗିছে ଏଇଟା।
20 ଟଙ୍କା ନଉଛ, ସେଟା ମିଠା ନାଇଁ ହେବାର।
ଇଆଡ଼େ ଚନା ଚାଟ ଏଇଟା ବିକି ଆନିଛନ୍ ଭାଇ। ଆଉ ଇଆଡ଼େ ଆମର ପାଖ ସବସ୍କ୍ରାଇବର ଜଣେ ଭେଟ ପଡ଼ି ଯାଇଛନ୍ ଭାଇ। କିଏ କିଏ ହେଇଛ ଯାତ୍ରା ଦେଖି? ଓ, ଇଏ ମିକି ମାଉସ୍ ତମରଟା? ଆଚ୍ଛା, ହେନ୍ତା ବେଲେ ଏଇଟା ସବୁ ଆଡ଼ିକି ଯାସ ନା କେ? ଆଉ ଇଆଡ଼େ କୋଲ୍ଡ ଡ୍ରିଙ୍କସ୍ ଏଇଟା ବିକି ଆନିଛନ୍। ତ ବହୁତ ପ୍ରକାର ସାମାନ ମାନେ ଏଇଟା ବିକି ଆନିଛନ୍, ଛୁଆମାନଙ୍କର ଖେଳଣା ମାନେ ବି ଇଆଡ଼େ। ଆଉ ଇଆଡ଼େ ଆଇସ୍କ୍ରିମ୍, ଫାଲୁଦା ଆଇସ୍କ୍ରିମ୍। ଦେଖୁନ୍, ଏଇଟା ଶିବଶକ୍ତି ଆଇସ୍କ୍ରିମ୍। कहाँ से आए हैं? सोहेला से। ଆଚ୍ଛା, ଦେଖୁନ୍ କେନ୍ତା ମହାପ୍ରଭୁ ମାନେ କେତେ ସୁନ୍ଦର ସୁନ୍ଦର ଫଟୋ ମାନେ ପୁରା ଭିତରେ ଡିଜାଇନ କରି ଦେଇଛନ୍। ଆଉ ଇଆଡ଼େ ଚୁଡ଼ି ବିକି ଆନିଛନ୍, କେନ୍ତା ଚକଚକଉଛେ ଦେଖୁନ୍, କେନ୍ତା ବଢ଼ିଆ ଲାଗୁଛେ। ଆଉ ବି ଷ୍ଟିଲ୍ ସାମାନ ମାନେ, ଲୁହା ସାମାନ ମାନେ ଏଇଟା ବିକି ଆନିଛନ୍ ଏଇଟା। ଇଆଡ଼େ ଆଜ୍ଞା ଛୁଆମାନଙ୍କର ଖେଳଣା ବିକି ଆନିଛନ୍। କେନୁ ଆଇଛନ୍ ଆଜ୍ଞା? ବରଗଡ଼ରୁ? ତୁରାରୁ। ଆଚ୍ଛା, ଭେଟ ପଡ଼ିଥିଲା କାଇ? ଆଉ ଇଆଡ଼େ ଚଷମା, ମନି ପର୍ସ, ବେଲ୍ଟ, ବିଭିନ୍ନ ଜିନିଷ ଏଇଟା ବିକି ଆନିଛନ୍ ଏଇଟା। ତ ଏଇ ଗାଁର ଜଣେ ଭାଇ ମତେ କମେଣ୍ଟ କରିଥିଲେ ଇନକି ଆସବାର୍ ଲାଗି, ସେ ଭାଇଙ୍କର ସାଙ୍ଗେ ଭେଟ ପଡ଼ିଯାଇଛେ। ଦେଖୁନ୍, ଏଇଟା ସେ ଭାଇ ଆନ୍। କେନ ଆପଣଙ୍କର ନା?
ଭୁବନେଶ ସାହୁ।
ଭୁବନେଶ୍ୱର, ହଁ, ଠିକ୍ ଅଛି। ବେଲେ ଯାତ୍ରା କେନ୍ତା କେନ୍ତା ହଉଛେ ଇନ?
ନାଇଁ, ଯାତ୍ରା ଭଲ ହଉଛେ। ଚାରିଟା ମନ୍ଦିର ହଉଛେ। ଗୋଟେ ଶିବ ମନ୍ଦିର ଯୁଡ଼େ ହଉଛେ, ରାଧାକୃଷ୍ଣ ମନ୍ଦିର ଗୋଟେ, ରାମ ମନ୍ଦିର ଗୋଟେ। ଆଉ ସିଆଡ଼େ ତ ଅନ୍ନଛତ୍ର ଅଛେ, କଂସ ଦରବାର ଅଛେ।
ହଁ, ସିଆଡ଼େ ସୁଟିଂ ବି କରି ସାରିଲୁ ନା?
ହଁ, ଏଇଟା ହଁ, ଏଇଟା ମୀନା ବଜାର ଅଛେ, ଆଉ ସାଇଡ୍ରେ ଆମର ନାଟ ପ୍ରୋଗ୍ରାମ ଅଛେ ଆଉ।
ଆଉ ଇହାଦେ ଆଉ ଟିକେ ଯିମୁ। ଆଜ୍ଞା। ଆଉ ଇଆଡ଼େ ଦେଖୁନ୍, ଛୁଆମାନଙ୍କର ଲାଗି ବିଭିନ୍ନ କିସମର ଖେଳଣା ମାନେ ଏଇଟା ବିକି ଆନିଛନ୍ ଆଜ୍ଞା ମାନେ। ତ ଚାଲୁନ୍ ଏବେ କ୍ୟାଁ କ୍ୟାଁ ଲେହେଟି ଆସିଛେ ଯାଇକରି ଟିକେ ଦେଖମା।
ଆଉ ଇଆଡ଼େ ଛୁଆମାନଙ୍କର ମିକି ମାଉସ୍ ଆସିଛେ, ଏଇଟା ମିକି ମାଉସ୍। ଇଆଡ଼େ ଛୁଆମାନଙ୍କର ଲାଗି ବିଭିନ୍ନ ପ୍ରକାର ଖେଳଣା ଏଇଟା ବିକି ଆନିଛନ୍। ଦେଖୁନ୍ କେନ୍ତା ସୁନ୍ଦର ସୁନ୍ଦର କୁକୁର ମାନେ ଦେଖୁନ୍। ବହୁତ ସୁନ୍ଦର ସୁନ୍ଦର ଖେଳଣା ଏଇଟା ବିକି ଆନିଛନ୍ ଏଇଟା। ହେଁ, ବମ୍ବେ ଲଡୁ। ଆଉ ଇଆଡ଼େ ବମ୍ବେ ଲଡୁ ଦେଖୁନ୍। ଆଇନୁ ଛୁଆମାନେ ଏଇଟା ଡେଗୁଛନ୍। ଡେଗ ବନେ କରି ଡେଗ। ତେରିକା ବଢ଼ିଆ। ଆଉ ଇଆଡ଼େ ଦେଖୁନ୍ ଟାଟୁ କଟେଇ ହଉଛନ୍ ଭାଇ। ଦେଖୁନ୍ କେନ୍ତା ସୁନ୍ଦର ଡେଗୁଛନ୍ ଛୁଆମାନେ, ବହୁତ ମଜା କରୁଛନ୍ ଏଇଟା। ପୁରା ଫୁଲ ଜୋଶର ସହିତ ଡେଗୁଛନ୍ ଛୁଆମାନେ। ଆଉ ଇଆଡ଼େ ବି ବମ୍ବେ ଲଡୁ ଦେଖୁନ୍, ଆଇନୁ ବମ୍ବେ ଲଡୁ ତିଆର ହେସି ଏଇଟା ଦେଖୁନ୍। ଏଇ ମେସିନରେ ବମ୍ବେ ଲଡୁ ଏଇଟା ତିଆର ହେସି। ଆଉ ଇଆଡ଼େ ଦେଖୁନ୍ ଛୁଆମାନେ ଲେହେଟିର ଏଇଟା ମଜା ଉଠଉଛନ୍। ଯେନ୍ ତିନି ମନ୍ଦିର ଯେନ୍ ସାଇଡ଼ରେ ଦେଖିଥିଲା, ଇହାଦିନ ସେଆଡ଼େ ରାତିର ଭିଉ ଟିକେ ଯାଉନ୍ ଦେଖମା, ଆଉ ସେଆଡ଼େ କେନ୍ତା କେନ୍ତା ଇହାଦେ ଭିଡ଼ ଅଛନ୍ ଯାଇକରି ଦେଖମା। ତ ଇନ ବିଭିନ୍ନ ଚରିତ୍ରରେ ଅଭିନୟ କରିଥିବା କଳାକାରମାନଙ୍କୁ ଭେଟି ପକେଇଛେ ଆଜ୍ଞାମାନଙ୍କୁ। ତ ଆଜ୍ଞାମାନଙ୍କୁ ପଚରାମା ଇନୁ କାଣା ଚାଲିଛେ, କାଣା ଚାଲିଛେ ଆଜ୍ଞା ନା?
ଏଇଟା କଂସ ଦରବାର ଚାଲିଛି।
କଂସ ଦରବାର। ଆପଣମାନେ କେନୁ ଆଇଛନ୍ ଏଇଟା?
ଏଇଟା ଆମର ସବୁଆଡ଼ୁ ଜଣେ ଜଣେ ଆସୁଛନ୍ତି ଏଇଟା।
ଆଚ୍ଛା, ଆପଣ ଅଲଗା ଗାଁର, ସେ ଆଜ୍ଞା ଅଲଗା ଗାଁର, ଆପଣମାନେ ବି ଅଲଗା ଗାଁର ନାଇଁ ଆଜ୍ଞା? ଆଚ୍ଛା, କଂସ ଭୂମିକାରେ କିଏ ଅଭିନୟ କରିଛନ୍?
କଂସ ଭୂମିକାରେ ଅଭିନୟ କରୁଛନ୍ କଳାକାହ୍ନୁ ଚୌହାନ।
କଳାକାହ୍ନୁ ଚୌହାନ। କେନ୍ ଏରାନ ଆଜ୍ଞା?
ଆମର ସୋହେଲା ପାଖରେ କେନ୍ଦବାହାଲ ବୋଲି ଗୋଟେ ଗାଁ ଅଛି।
ଆଜ୍ଞା।
ବରଗଡ଼ ଡିଷ୍ଟ୍ରିକ୍ଟ।
ଆଜ୍ଞା, ବେଲେ ଇହାଦିନ ବାହାରବେ ନା ଆଜ୍ଞା?
ହଁ, ବାହାରିବେ।
ଆଚ୍ଛା, ଠିକ୍ ଅଛି ଆଜ୍ଞା, ଭଲ ଲାଗିଲା ଆପଣମାନଙ୍କର ସହିତ ଭେଟ ହେଇପାରିଲୁ।
ଠିକ୍ ଅଛି।
ଧନ୍ୟବାଦ ଆଜ୍ଞା। ଆପଣ କେନ୍ ଭୂମିକାରେ ଅଭିନୟ କରିଛନ୍ ଆଜ୍ଞା?
ମୁଇଁ ସେନାପତି ଭୂମିକାରେ ଅଭିନୟ କରୁଛେ।
କଂସ ମହାରାଜଙ୍କର ସେନାପତି ଭୂମିକାରେ।
ହଁ।
ନାଇଁ, ଆପଣ କେନ୍ ଭୂମିକାରେ ଆଜ୍ଞା?
ମୁଁ ମହାମନ୍ତ୍ରୀ ଶକ୍ରାଜିତ ଭୂମିକାରେ ଅଭିନୟ।
ଆଜ୍ଞା?
ମହାମନ୍ତ୍ରୀ ଶକ୍ରାଜିତ ଭୂମିକାରେ ଅଭିନୟ କରୁଛି।
ମହାମନ୍ତ୍ରୀ ଭୂମିକାରେ ନା ଆଜ୍ଞା?
ହଁ।
ଆପଣ?
ମହାରାଜର ପ୍ରଧାନ ଡଗର।
ପ୍ରଧାନ ଡଗର।
ହଁ।
ଆଜ୍ଞା, ଆପଣ ଆଜ୍ଞା?
ମୁଁ ଏଇଟା ସେନାପତି ଚାଣୁର।
ସେନାପତି ଚାଣୁର।
ମହାମନ୍ତ୍ରୀ ଶକ୍ରାଜିତ।
ଶକ୍ରାଜିତ। ଆଜ୍ଞା, ଧନ୍ୟବାଦ ଆଜ୍ଞା। ତ ଏଇଟା ମହାରାଜଙ୍କର ରଥ ଦେଖୁନ୍, କଂସ ମହାରାଜଙ୍କର ରଥ। ଆଉ ଏଇଟା ସାରଥୀ ଆଜ୍ଞା କଂସ ମହାରାଜଙ୍କୁ ନେବା ଆନବା କରସନ୍ ଆଜ୍ଞା। ତ ବହୁତ ସୁନ୍ଦର ରଥଟେ ବନା ହେଇଛି ଏଇଟା। ତ ଯେତେବେଳେ କଂସ ମହାରାଜ ରଥ ଉପରେ ଚଢ଼ବେ, ତାଙ୍କୁ ବି ଆପଣମାନଙ୍କର ସହିତ ଭେଟ ପକାମି। ଆଉ କଂସ ଆଜ୍ଞାଙ୍କର ଯେନ୍ ସାରଥୀ ଭୂମିକାରେ ଅଛନ୍, କେନ୍ ଗାଁନୁ ଆଇଛନ୍ ଟିକେ ପଚରାମା। କେନ୍ ଗାଁନୁ ଆଇଛନ୍ ଆଜ୍ଞା?
ଆଜ୍ଞା ନମସ୍କାର, ସୋନପୁର ଡିଷ୍ଟ୍ରିକ୍ଟ ମାୟାବରା।
ସୋନପୁର ଡିଷ୍ଟ୍ରିକ୍ଟର ମାୟାବରାରେ ନାଇଁ ଆଜ୍ଞା?
ଆଜ୍ଞା।
ଆଜ୍ଞା, ଠିକ୍। ଆପଣ କେନ୍ ଗାଁ?
ମୁଇଁ ସୋନପୁର ଡିଷ୍ଟ୍ରିକ୍ଟ ନାକେନପାଲି।
ତ ଏଇଟା କଂସ ମହାରାଜ ଆଜ୍ଞା ଆସିଗଲେ ନ, ରଥରେ ଏଇଟା ବସବେ। ଆଉ କଂସ ମହାରାଜଙ୍କନୁ ମୁଇଁ ଭେଟ ପଡ଼ିଛେଁ, ଆଉ କଂସ ମହାରାଜଙ୍କନୁ ଟିକେ ଡାୟଲଗଟେ ଶୁଣମା।
କ୍ଷତ୍ରିୟ କୁଳ ଶାର୍ଦ୍ଦୁଳ ମହାରଥୀ କଂସ, ସପତ ବ୍ରହ୍ମାଣ୍ଡ ଯାର ଲୋଟେ ପାଦ ତଳେ, ସହସ୍ର ସହସ୍ର ଶିର ଚକ୍ଷୁ ପାଦ ପାଣି, ଜ୍ୱଳନ୍ତ ଅନଳ ଶିଖା ହୋଇ ଉଦ୍ଗିରଣ ନାଶ କରେ ସତତ ଏ ଚରାଚର ଜୀବ। କେତେ କେତେ ରଥୀ, କେତେ ମହାରଥୀ, ରଥରାଜ ଅଶ୍ଵ ତୁଲେ କେତେ ବୀର କେତେ ମହାବୀର, ନିପତିତ ପ୍ରଦୀପ୍ତ ଶିଖାରେ ଦୃଶ୍ୟ ଯଥା ଅନଳେ ପତଙ୍ଗ। ଆଉ ସାମାନ୍ୟ ଦୁଗ୍ଧ ପୋଷ୍ୟ ଶିଶୁ ଗୋପାଳ ବାଳକ। ମହାମନ୍ତ୍ରୀ, କୋଷମୁକ୍ତ ହେଲେ ଶାଣିତ କୃପାଣୁ, ଉଦ୍ବେଳିତ ସମୁଦ୍ର ବକ୍ଷରେ ସୃଷ୍ଟି ହୁଏ ଅସଂଖ୍ୟ ସୁନାମି ଲହରୀ। ଭାଙ୍ଗି ପଡ଼େ ଗିରି ଶୃଙ୍ଗମାନ, ଅବିଶ୍ରାନ୍ତେ ଆକାଶରୁ ହୁଏ ଉଲ୍କାପାତ। ଆଉ ମୃତ୍ୟୁର ତାଣ୍ଡବ ଲୀଳା ଗ୍ରାସ କରେ ପୃଥିବୀ ପୃଷ୍ଠକୁ।
ଧନ୍ୟବାଦ ମହାରାଜ। ମହାରାଜ କି ଜୟ, ମହାରାଜ କି।
मथुरा में जितनी भी प्रजा है।
କଂସ ଦରବାର ନିକେ ଯାଉଛନ୍ ଇଟା, ଆସେନକେ ଗଲେ ଫେର୍ ସେନୁ ଷ୍ଟେଜ ପ୍ରୋଗ୍ରାମ ଦେଖମା।
ତ୍ରିପୁର ବିଜୟୀ କଂସ ଆଜି ଅତ୍ୟନ୍ତ ତୃପ୍ତ।
ଏନ୍ତା କରିଦିଅ।
ସେନାବାହିନୀକୁ ଆଦେଶ ଜୟ ହୋ, ଜୟ ହୋ, ଜୟ ହୋ।
ତ ଏଇଟା ରାତିର 7, 7:30 ବଜଲାନ। ଦେଖୁନ୍ କେତେ ଭିଡ଼ ଜମି ବସଲେନ। ଆଉ ବାଟେ ବାଟେ ବହୁତ ସୁନ୍ଦର ଗେଟ୍ଟେ ଏଇଟା ତିଆରି ହେଇଛେ। ଦେଖୁନ୍, ଲିଚୁର ବହୁତ ସୁନ୍ଦର ଗେଟ୍ଟେ ଏଇଟା ଲଗେଇଛନ୍। ତ ଚାଲୁନ୍ ଇହାଦିନି ରାତିର ଭ୍ୟୁଜ୍ ବି ଟିକେ ଦେଖମା, ଆଉ ଭିତର ଆଡ଼େ ଗାଁ ଭିତର ଆଡ଼େ କେନ୍ତା କେନ୍ତା ଲୋକ ଜମିଛନ୍ ଦେଖମା। ତ ଏଇଟା ମଣ୍ଡପ ପାଖାପାଖି ମୁଇଁ ପହଞ୍ଚିଲିନ। ଆଉ ଇଆଡ଼େ ବି ଲିଚୁ ବହୁତ ସୁନ୍ଦର ଭାବରେ ସଜା ହେଇଛେ ଦେଖୁନ୍। ଆଉ ଇଆଡ଼େ ବିଭିନ୍ନ ପୁରାଣ ବହି ମାନେ ବି ଆଜ୍ଞା ବିକି ଆନିଛନ୍। କେନୁ ବିକି ଆନିଛନ୍ ଆଜ୍ଞା? ଟୁଙ୍ଗି ବନ୍ଦରୀରୁ। ଏବେ ତ ବହୁତ ବଡ଼ ଯାତ୍ରା ହଉଥିଲା ଆପଣଙ୍କ ଗାଁରେ ନା ଆଜ୍ଞା? ଏଇଟା ସବୁ ବିକି ଆନିଛନ୍ ନା କି ଛୁଆଙ୍କର ବହି, ପୁରାଣ ବହି ମାନେ ଆଜ୍ଞା? ଆଉ ଇଆଡ଼େ ବି ଲିଚୁ କେତେ ସୁନ୍ଦର ସଜା ହେଇଛେ ଦେଖୁନ୍। ତ ଏଇଟା ରାତିର 8 ବଜି ବସଲାନ, ଭିଡ଼ ଦେଖୁନ୍, ବହୁତ ଭିଡ଼ ଜମି ବସଲେନ ଏଇଟା।
ଏଇଟା ହଉଛି ଆମର ରାଧାକୃଷ୍ଣ ମନ୍ଦିର।
ତ ଏଇଟା ରାଧାକୃଷ୍ଣ ମନ୍ଦିରରେ ଦେଖୁନ୍ କେତେ ଭିଡ଼ ଜମି ବସଲେନ ଏଇଟା। ଜଣେ ଭାଇ ଏଇଟା ପଥରଲାର ମେଟି ପକେଇଛେ।
ପଥରଲା, ବରଗଡ଼ ପଥରଲା ମନ୍ଦିର ପ୍ରତିଷ୍ଠା ହଉଥିଲା, ଆମେ ଦେଖିଛୁ।
ହଁ।
ହଁ, କହ, ବିପଦ ଚାକର କହ।
ତ ଭାଇଙ୍କର ଗାଁକେ ବି ମୁଇଁ ଯାଇଥିଲି ପଥରଲାର ମନ୍ଦିର ପ୍ରତିଷ୍ଠା। ଆଉ ପଥରଲାର ମନ୍ଦିର ପ୍ରତିଷ୍ଠା ବି ବହୁତ ଲୋକ ଦେଖିଥିଲେ ଆଉ ଭଲ ଲାଗିଲା। ପଥରଲାର ବି ବହୁତ ଭିଡ଼ ଭାଡ଼ ହେଇଥିଲେ, ଭଲ ଲାଗିଥିଲା।
ହଁ।
ଠିକ ଅଛି ଭାଇ।
ଏଇଟା ହେଲା ମନେ ଭିଡ଼ ଭାଡ଼ ହଉଛନ୍ ନେ, ଆଉ ଭିଡ଼ ଭାଡ଼ ଗଲା, ଇହା ଗଲା ଯାତ୍ରା ମଜା ଟାଇମ୍ ହେ ନେ।
ହଁ। ତ ଯେନ୍ ମନ୍ଦିର ମାନେ ବେଲହୁ ବେଲି ଦେଖିଥିଲେ 5 ବଜେ ଆଡ଼କେ, ସେ ମନ୍ଦିର ମାନେ ଇହାଦିନି ରାତିର ବେଲି କେନ୍ତା ଭ୍ୟୁଜ୍ ଅଛେ ତାର ଟିକେ ଯାଇକରି ଦେଖିଦେମା। ତ ଇହାଦିନି ଶିବ ମନ୍ଦିର ଭ୍ୟୁଜ୍ ଦେଖୁନ୍, ଲିଚୁ ବୁକବା କରୁଛେ, ବହୁତ ବଢିଆ ଲାଗୁଛେ ଏଇଟା। ଆଉ ଇହାଦିନି ଭିଡ଼ ଦେଖୁନ୍, କେତେ ଭକ୍ତ ମାନଙ୍କର ଭିଡ଼ ଲାଗିଛେ ଇନ। ତ ଆଉ ଗୋଟେ ଶିବ ମନ୍ଦିର ନିକେ ବି ଯିମା, ରାତିର ବେଲି ସେଟା ବି କେନ୍ତା ଦିଶୁଛେ ଯେ ଯାଇକରି ଦେଖମା। ତ ଏଇଟା ଆଉ ଗୋଟେ ଶିବ ମନ୍ଦିର ଦେଖୁନ୍, ବହୁତ ସୁନ୍ଦର ଲିଚୁ ସଜା ହେଇଛେ। ମହାରାଜାଙ୍କ ଷ୍ଟେଜ ଆଡ଼କେ ଯିମା ଆଉ କେନ୍ତା କେନ୍ତା ଭିଡ଼ ଅଛନ୍ ଯେ ଟିକେ ଦେଖମା। ତ ଏଇଟା କଂସ ମହାରାଜାଙ୍କର ଷ୍ଟେଜ ଦେଖୁନ୍, ଆଉ କଂସ ମହାରାଜ ନୁହେଁ ଆସନ୍। ଆଉ ଦେଖୁନ୍ କେତେ ଭିଡ଼ ଜମିଛନ୍ ଇନ। ଏଇଟା କଂସ ମହାରାଜାଙ୍କର ଷ୍ଟେଜ ପାଖେ ମୁଇଁ ଠିଆ ହେଇଛେ, କଂସ ମହାରାଜ ନୁହେଁ ଆସନ୍ ଆଉ ଭିଡ଼ ଜମି ବସଲେନ ଏଇଟା ଦେଖୁନ୍। ଏବେ ଚାଲୁନ୍ ଯେନ୍ ଅନ୍ନଭୋଗ ଦିଆ ହଉଛେ ସିଆଡ଼କେ ଟିକେ ଯିମା। ତ ଇଆଡ଼େ ଦେଖୁନ୍ ଅନ୍ନଭୋଗ ଚାଲିଛେ। ଏଇଟା ମହିଳା ମାନଙ୍କର ଲାଗି ଇଆଡ଼େ ଚାଲିଛେ। ଇଆଡ଼େ ମହିଳା ଭକ୍ତ ମାନେ ଖାଉଛନ୍ ଏଇଟା ଅନ୍ନଭୋଗ। ଆଉ ଇଆଡ଼େ ଭାଇମାନେ ଏଇଟା ଅନ୍ନପ୍ରସାଦ ଏଇଟା ବାଣ୍ଟୁଛନ୍ ଦେଖୁନ୍, ସେବାରେ ଲାଗିଛନ୍ ସମସ୍ତ ଭାଇମାନେ ଏଇଟା। ଆଜ୍ଞା ମାନେ ଏଇଟା ଅନ୍ନପ୍ରସାଦ ଏଇଟା ବାଣ୍ଟୁଛନ୍ ସମସ୍ତଙ୍କର ସହଯୋଗରେ ମନ୍ଦିର ପ୍ରତିଷ୍ଠା ଏଇଟା ସୁରୁଖୁରୁରେ ଚାଲିଛେ। ଏଇଟା ଇଆଡ଼େ ପୁରୁଷମାନଙ୍କର ଲାଗି ବ୍ୟବସ୍ଥା କରାହେଇଛେ। ଅନ୍ନପ୍ରସାଦ ଏଇଟା ଖାଉଛନ୍ ସମସ୍ତେ। ଆଉ ବହୁତ ଆନନ୍ଦର ସହିତ ଇଆଡ଼େ ଭକ୍ତମାନେ ଆସିଛନ୍, ଭାଇମାନେ ଅନ୍ନପ୍ରସାଦ ସେବନ କରୁଛନ୍। ଏଇଟା କେନ୍ ହେଇଛନ୍? ପଦମପୁରନୁ। ଯାତ୍ରା ଭଲ ଲାଗୁଛେ? ଠିକ୍ ଅଛି, ଅନ୍ନପ୍ରସାଦ ଖାଉନ୍। ତ ଧୀରେ ଧୀରେ ଏଇଟା ଭିଡ଼ ବହୁତ ବଢ଼ି ବସିଲେନ ଏଇଟା। ଆଉ ଟିକେ ଗଲେ କଂସ ମହାରାଜଙ୍କର ପ୍ରୋଗ୍ରାମ ହେବା, ଷ୍ଟେଜ ପ୍ରୋଗ୍ରାମ। ତ ଦେଖୁନ୍ କେତେ ଭିଡ଼ ଜମିଛନ୍, ଦେଖୁନ୍ ବହୁତ ଆଡ଼ୁ ବହୁତ ଲୋକ ଯାତ୍ରା ଦେଖିଛନ୍ ଏଇଟା।
ମୋର ଶତ୍ରୁ ବିନାଶ ବାର୍ତ୍ତା ପାଇଁ ମୁଁ ହସ ଖୁସି ବିଭୋରରେ ରାଜସିଂହାସନରେ ବସି ହସୁଥିବି।
ଠିକ କହିଛନ୍ତି ମହାରାଜ। ଦେବତାମାନଙ୍କର ଷଡ଼ଯନ୍ତ୍ରରେ ସର୍ପକାର୍ଯ୍ୟ ମାନବମାନଙ୍କର ଆଜି ହୋଇଛି ବିଫଳ। ଦେଖୁନ୍ କଳାକାରମାନେ କେତେ ସୁନ୍ଦର ଅଭିନୟ କରୁଛନ୍।
ଲୁଚି ଲୁଚି ଚାଲିଗଲା ଗୋପପୁରେ ଦେବକୀର ଅଷ୍ଟମ ଗର୍ଭର ସଂସାର।
ତ ଦେଖିଲେ ଶରଧାପାଲିର ମନ୍ଦିର ପ୍ରତିଷ୍ଠା। ଆଉ ମନ୍ଦିର ପ୍ରତିଷ୍ଠା ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରିକିରି ଜଣାବେ। ଆଉ ଯଦି ଭଲ ଲାଗିଥିବ ବେଲେ ଗୋଟେ ଲାଇକ୍ କରିଦେବେ। ଆଉ ଯେନ୍ମାନେ ନୂଆ କରି ଚ୍ୟାନେଲରେ ଅଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକେ ସେୟାର ବି କରିଦେବେ। ତ ଆଜି ଇନୁ ରଖୁଛେ, ଏବାର ଥର ଫେର ଗୋଟେ ନୂଆ ଭିଡ଼ିଓ ସହିତ ଫେର ଥରେ ଭେଟ ପଡ଼ମା। ଧନ୍ୟବାଦ।